ମ୍ୟାଡ଼ାମ୍, ସବୁଠୁ ଛୋଟ ବିଶ୍ୱକପ୍ କେମିତି, କେତେ ସମୟ ଲାଗିଥିଲା ଆକୁ ବନେଇବା ପାଇଁ ଆଉ କେମିତି ବନେଇଲେ ଏହାକୁ?
ମୋତେ ବନେଇବା ପାଇଁ ଗୋଟେ ଘଣ୍ଟାରେ ସମୟ ଲାଗିଥିଲା। ଆଉ ଏଇଟା ମୁଁ ବନେଇଛି ଟୋଟାଲ୍ କିଚେନ୍ ଜିନିଷରେ ହିଁ ବନେଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଷ୍ଟାଣ୍ଡଟା ବନେଇଛି ଦିଆସିଲି ଖୋଳରେ, ହକି ଷ୍ଟିକ୍ଟା ବନେଇଛି ମୁଁ ଦିଆସିଲି କାଠିରେ, ବଲ୍ ବନେଇଛି ଗୋଲମରିଚରେ, ଆଉ ପୁରା ୱାର୍ଲଡ଼ କପ୍ଟା ମୁଁ ବନେଇଛି ସଲ୍ଟ ଆଉ ମାନେ ଲୁଣ ଆଉ ମଇଦାର ଡୋରେ।
ଯଦି କହିବା, ସବୁଠୁ ଛୋଟ, ଏତେ ଛୋଟ ବିଶ୍ୱକପ୍ଟେ ବନେଇଛନ୍ତି, ମାନେ କେତେ ବେଶୀ ଲାଗିଲାନି କି ନାଇଁ, ଏତେ ଛୋଟ ବନେଇଲା ବେଳକୁ ବହୁତ ଡିଫିକଲ୍ଟ ଲାଗୁଥିବ ବୋଲି?
ଆକ୍ଚୁଆଲି ପ୍ରୋଗ୍ରାମ୍ ବିଷୟରେ ମୁଁ ବହୁତ ଲେଟ୍ରେ ଜାଣିଲି, ବହୁତ ହି ଲେଟ୍ରେ ଜାଣିଲି। ତ 2 ଆୱାର ଓନ୍ଲି ମୋ ପାଖରେ ଥିଲା। ସୋ ମୁଁ ଭାବିଲି ଯେ ଏମିତି କିଛି କରିବି ଯେଉଁଥିରେ କି ବହୁତ ଜଲ୍ଦି ଆଉ ଘରେ ଆଭେଲେବୁଲ୍ ଥିବା ଜିନିଷ ଭିତରେ ହିଁ ହେଇଯିବ। ସୋ ମୁଁ ବିଶ୍ୱକପ୍କୁ ଦେଖିଲା ପରେ ମୋତେ ମାଇଣ୍ଡରେ ଆସିଲା ଯେ ଏଇ ଜିନିଷ ଯଦି ମୁଁ ରଖିବି, ତାହେଲେ ସେ ଜିନିଷଟା ଏକ୍ଜାକ୍ଟଲି ହେଇପାରିବ। ସୋ ମୁଁ ସାଙ୍ଗେ ସାଙ୍ଗେ ଏ ଜିନିଷ ପ୍ରିପାରେସନ୍ କଲି ଆଉ 1 ଆୱାର ଭିତରେ ମୋର ଟୋଟାଲ୍ କାମ ସରିଗଲା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କେତେ ସୁନ୍ଦର ଚିତ୍ରକୁ ଦର୍ଶାଯାଇଛି ବା ଗୋଟେ ବିଶ୍ୱକପ୍କୁ କେତେ ଛୋଟ ଆକାରରେ ବନେଇ ହେବ ପୁଣି ଘର ସାମଗ୍ରୀରେ, ତାହା ଏଠି ଦେଖୁଥିଲେ। ଗୋଟେ କୁନି କଳାକାର ମଧ୍ୟ ରହିଛନ୍ତି ଏଇଠି, ଯେ ଦେଖାଉଛନ୍ତି ନିଜ ଗୋଟେ ହକି ଷ୍ଟିକ୍ ବନେଇଛନ୍ତି ଆଉ ଚିତ୍ରକୁ ଦର୍ଶାଇଛନ୍ତି କେମିତି। ତାଙ୍କ ସହିତ ଆଲୋଚନା କରିବା ଯେ ଏ ଚିତ୍ର ଯେଉଁ ବନେଇବା କେମିତି ଥିଲା। ମା, କ'ଣ କହିବେ, କେତେ ସମୟ ଲାଗିଲା ବନେଇବା ପାଇଁ, ଏଇ ଥିମ୍ଟା କ'ଣ ରଖିଛନ୍ତି?
ଆଚ୍ଛା, ଏଇଠି ମୋତେ ଲାଗିଥିଲା ଘଣ୍ଟେ ଏଇଟା କରିବା ପାଇଁ। ଏଇଟା ଜରିରେ ହେଇଛି।
ଯେ କିଏ ଆପଣ ଏକା ବସି କଲେ ନା କିଏ ଆପଣଙ୍କ ସହିତ ହେଲ୍ପ କରିଥିଲେ?
ନା, ମୁଁ ଏକା ବସିକି କରିଥିଲି।
ଏ ହେଉଛି ଚିତ୍ର ଯେଉଁଠି ଦେଖୁଛନ୍ତି ଗୋଟେ କୁନି କଳାକାର, ଗୋଟେ ଛୋଟ ଝିଅ କେତେ ସୁନ୍ଦର ଭାବେ ହକିକୁ ନେଇକି ଗୋଟେ ନିଜର ଚିତ୍ର ପ୍ରଦର୍ଶନ କରିଛନ୍ତି।